ଦିଲ୍ଲୀ ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। 70 ଆସନରେ କାଉଣ୍ଟିଂ ଉପରେ ପୁରା ଦେଶର ନଜର। ପ୍ରାରମ୍ଭିକ ଗଣତିରେ ଆଗରେ ବିଜେପି। କେଜରିୱାଲ, ମନୀଷ ସିସୋଦିଆ, ଆତିଶୀ ପଛୁଆ। ଆପ୍ ପ୍ରାର୍ଥୀଙ୍କ କଡ଼ା ଟକ୍କର। 699 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦିଲ୍ଲୀ ନିର୍ବାଚନ ଲିଟମସ୍ ଟେଷ୍ଟ। କ'ଣ ହେବ ମୁଖ୍ୟମନ୍ତ୍ରୀ ଆତିଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ରାଜନୈତିକ ଭବିଷ୍ୟତ? ତିନି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ସନ୍ଦୀପ ଦୀକ୍ଷିତ, ପରବେଶ ବର୍ମା ଏବଂ ହରିଶ ଖୁରାନାଙ୍କ ଉପରେ ବି ନଜର। ପୂର୍ବତନ କେନ୍ଦ୍ରମନ୍ତ୍ରୀ କୃଷ୍ଣା ତିରଥଙ୍କ ଭାଗ୍ୟ ନେଇ ବି ସସ୍ପେନ୍ସ। ଆଜିଠୁ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ତିନିଦିନିଆ ୱେନାଡ ଗସ୍ତ। କୋଝିକୋଡ ଏବଂ ମାଲାପୁରମ ସମେତ ତିନି ଜିଲ୍ଲା କରିବେ ପରିଦର୍ଶନ। ବୁଥସ୍ତରୀୟ ସଂଗଠନ ସମ୍ପର୍କରେ ହେବ ସମୀକ୍ଷା। କେରଳ ବିଧାନସଭା ନିର୍ବାଚନ ପାଇଁ ଦଳ ହେଲାଣି ପ୍ରସ୍ତୁତ। ପୁଣି ପାକିସ୍ତାନରେ ତେହରିକ ଇନସାଫର ଗର୍ଜନ। ଆଜି ଦେଶବ୍ୟାପୀ ଆନ୍ଦୋଳନ କରିବ ଦଳ। ପେଶାୱାର, ଲାହୋର ସମେତ ଅନେକ ସ୍ଥାନରେ ହେବ ବଡ଼ ଧରଣର ବିକ୍ଷୋଭ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମେତ ବହୁ ନେତାଙ୍କୁ ଖଲାସ ଦାବି। ସାନି ନିର୍ବାଚନ କରିବାକୁ ବି ଦାବି। ଆଜି ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ। 18 ଲକ୍ଷରୁ ଅଧିକ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା। ଯାଜପୁର ବ୍ୟାସନଗରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 98 ଲକ୍ଷରେ ପହଞ୍ଚିବ ଲାଭାର୍ଥୀଙ୍କ ସଂଖ୍ୟା। କାଲି ବାରବାଟୀ ଟକ୍କର, ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ଇଂଲଣ୍ଡ। ଗ୍ରାଉଣ୍ଡରେ ଅଭ୍ୟାସ କରିବେ ଉଭୟ ଟିମ୍। ଅପରାହ୍ନ 1ଟାରୁ 4ଟା ଇଂଲଣ୍ଡ ଏବଂ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବ ମେନ୍ ଇନ୍ ବ୍ଲୁ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭାରତୀୟ ଖେଳାଳି।